ହ୍ୟାଲୋ ଷ୍ଟୁଡେଣ୍ଟସ୍, ତ ଆଜି ଆମେ +3 third semester English honours major paper 5, unit 1, Vedic literature. ତ ଏଇ ବୈଦିକ ଲିଟରେଚର୍ ଆଜି ଆମେ ସିଲେକ୍ଟେଡ଼ ସର୍ଟ କ୍ୱେଶ୍ଚନ୍, 2 ମାର୍କିଆ ଏବଂ 5 ମାର୍କିଆ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସ୍ କରିବା। ପ୍ରଥମ କ୍ୱେଶ୍ଚନ୍ କ'ଣ ଆସୁଛି? What is the central theme of Samjhana Sukta? ନା ୟୁନିଟି। ସମଝନା ସୁକ୍ତାର ମୁଖ୍ୟ ବିଷୟବସ୍ତୁ କ'ଣ? ନା ୟୁନିଟି ବା ଏକତା। ପରବର୍ତ୍ତୀ ପ୍ରଶ୍ନ, Which Veda contains the Samjhana Sukta? ନା ଋଗ୍ବେଦ। କେଉଁ ବେଦରେ ସମଝନା ସୁକ୍ତା ଅଛି? ନା ଋଗ୍ବେଦରେ ଅଛି। ପରବର୍ତ୍ତୀ ପ୍ରଶ୍ନ, Which concept is promoted through collective thinking and action? ନା କନସେନସସ୍। ସାମୂହିକ ଚିନ୍ତାଧାରା ଏବଂ କାର୍ଯ୍ୟ ମାଧ୍ୟମରେ କେଉଁ ଧାରାକୁ ପ୍ରୋତ୍ସାହିତ କରିଥାଏ? ନା କନସେନସସ୍କୁ ବା ସହମତିକୁ ପ୍ରୋତ୍ସାହିତ କରିଥାଏ। ପରବର୍ତ୍ତୀ ପ୍ରଶ୍ନ, What does Samjhana Sukta encourage among mind? ନା ହାରମୋନି। ସମଝନା ସୁକ୍ତା ମନ ମାଧ୍ୟମରେ କ'ଣ ପ୍ରୋତ୍ସାହିତ କରେ? ନା ହାରମୋନିକୁ ପ୍ରୋତ୍ସାହିତ କରେ। ପରବର୍ତ୍ତୀ ପ୍ରଶ୍ନ, What kind of duties does the Sukta ask people to perform in unison? ନା ରିଚୁଆଲ। ସୁକ୍ତା ଲୋକମାନଙ୍କୁ କେଉଁ ପ୍ରକାର କର୍ତ୍ତବ୍ୟ ପାଳନ କରିବାକୁ କହିଥାଏ? ନା ରିଚୁଆଲ ବା ରୀତିନୀତି ପାଳନ କରିବାକୁ ସୁକ୍ତା କହିଥାଏ। ପରବର୍ତ୍ତୀ question, What type of consciousness does the Sukta emphasize? ନା କଲେକ୍ଟିଭ। ସୁକ୍ତା କେଉଁ ପ୍ରକାର ଚେତନା ସୂଚନା ଦିଏ? ନା ସାମୂହିକ ଚେତନା ସେ ଦିଏ। ପରବର୍ତ୍ତୀ ପ୍ରଶ୍ନ, Which aspect of society does the Sukta aim to strengthen? ନା କୋହେସନ୍। ସୁକ୍ତା ସମାଜରେ କେଉଁ ଦିଗକୁ ସୁଦୃଢ଼ କରିବାକୁ ଲକ୍ଷ୍ୟ ରଖିଛି? ନା ମିଳନକୁ ସୁଦୃଢ଼ କରିବା ପାଇଁ ସେ ଲକ୍ଷ୍ୟ ରଖିଛି। ପରବର୍ତ୍ତୀ ପ୍ରଶ୍ନ, Which modern national idea is reflected in the Sukta? ନା ୟୁନିଟି। ତ ସୁକ୍ତାର କେଉଁ ଆଧୁନିକ ଜାତୀୟ ଆଦର୍ଶ ପ୍ରତିଫଳିତ ହୋଇଛି? ନା ୟୁନିଟି ବା ଏକତା ଜାତୀୟ ଆଦର୍ଶଟି ତାର ପ୍ରତିଫଳିତ ହୋଇଛି। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର 9କୁ ଆସିବା। What famous Indian phrase aligns with the teaching of Samjhana Sukta? ନା ଡାଇଭର୍ସିଟି। କେଉଁ ପ୍ରସିଦ୍ଧ ଭାରତୀୟ ବାକ୍ୟାଂଶ ସମଝନା ସୁକ୍ତାର ଶିକ୍ଷା ସହିତ ସନ୍ନିହିତ ଥାଏ? ନା ଡାଇଭର୍ସିଟି ବା ବିବିଧତାଟି। ପରବର୍ତ୍ତୀ ପ୍ରଶ୍ନ, What quality is required for building a strong nation according to the Sukta? ନା ହାରମୋନି। ସୁକ୍ତା ଅନୁସାରେ ଏକ ଶକ୍ତିଶାଳୀ ରାଷ୍ଟ୍ର ଗଠନ ପାଇଁ କେଉଁ ଗୁଣ ଆବଶ୍ୟକ? ନା ହାରମୋନି ଗୁଣ ଆବଶ୍ୟକ। ପରବର୍ତ୍ତୀ ପ୍ରଶ୍ନ, What is invoked in the Shiv Sankalpa Sukta for mental and spiritual well-being? ନା ମାଇଣ୍ଡ। ତ ମାନସିକ ଏବଂ ଆଧ୍ୟାତ୍ମିକ ସୁସ୍ଥତା ପାଇଁ ଶିବ ସଂକଳ୍ପ ସୁକ୍ତାରେ କ'ଣ ଆହ୍ୱାନ କରାଯାଇଛି? ନା ମନକୁ। ପରବର୍ତ୍ତୀ question, Which Vedic Sukta focus on the power of thought and mental purity? ନା ଶିବ ସଂକଳ୍ପା। କେଉଁ ବୈଦିକ ସୁକ୍ତା ଚିନ୍ତା ଶକ୍ତି ଏବଂ ମାନସିକ ଶୁଦ୍ଧତା ଉପରେ ଧ୍ୟାନ ଦିଏ? ନା ଶିବ ସଂକଳ୍ପକୁ ଧ୍ୟାନ ଦେଇଥାଏ। ପରବର୍ତ୍ତୀ ପ୍ରଶ୍ନ, What is considered the divine force explored in the Sukta? ନା ମାଇଣ୍ଡ। ଏହି ସୁକ୍ତାରେ ଅନୁସନ୍ଧାନ କରାଯାଇଥିବା ଦୈବୀ ଶକ୍ତିକୁ କ'ଣ ବୋଲି ବିବେଚନା କରାଯାଇଛି? ନା ମନକୁ। ପରବର୍ତ୍ତୀ question, Which terms means auspicious resolve as highlighted in the Sukta? ନା ସଂକଳ୍ପା। ତ କେଉଁ ଶବ୍ଦର ଅର୍ଥ ଶୁଭ ସଂକଳ୍ପ ସୁକ୍ତାରେ ଉଲ୍ଲେଖ କରାଯାଇଛି? ନା ସଂକଳ୍ପକୁ ଶବ୍ଦଟି ସୁସଂକଳ୍ପ ସୁକ୍ତାରେ ଉଲ୍ଲେଖ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, What quality of thought is desired according to the hymn? ନା ପ୍ୟୁରିଟି। ସ୍ରୋତ ଅନୁସାରେ କେଉଁ ଗୁଣର ଚିନ୍ତାଧାରା ଆବଶ୍ୟକ? ନା ପ୍ୟୁରିଟି ବା ଶୁଦ୍ଧତା ଗୁଣ ଚିନ୍ତାଧାରାଟି ଆବଶ୍ୟକ। ପରବର୍ତ୍ତୀ ପ୍ରଶ୍ନ, Which Veda contains the Shiva Sankalpa Sukta? ନା ଯଜୁର୍ବେଦ।
କେଉଁ ବେଦରେ ଶିବସଙ୍କଳ୍ପା ସୂକ୍ତାର ଅଛି ନା ଯଜୁର୍ବେଦରେ ଅଛି। ପରବର୍ତ୍ତୀ ପ୍ରଶ୍ନ, Which branch of study of closely related to the Sukta themes of consciousness? ନା ସାଇକୋଲୋଜି। ଅଧ୍ୟୟନ କେଉଁ ଶାଖା ସୂକ୍ତାର ଚେତନା ବିଷୟରେ ସହିତ ଘନିଷ୍ଠ ଭାବରେ ଜଡ଼ିତ? ନା ମନୋବିଜ୍ଞାନ। ଆନ୍ସର ହେବ କ'ଣ ନା ମନୋବିଜ୍ଞାନ ବା ସାଇକୋଲୋଜି। ପରବର୍ତ୍ତୀ ପ୍ରଶ୍ନ, Mental discipline and control lead to which spiritual goal? Liberation. ମାନସିକ ଶୃଙ୍ଖଳା ଏବଂ ନିୟନ୍ତ୍ରଣ କେଉଁ ଆଧ୍ୟାତ୍ମିକ ଲକ୍ଷ୍ୟକୁ ନେଇଯାଏ? ନା ମୁକ୍ତ ବା ଲିବରେସନକୁ ନେଇ ଆସେ। ପରବର୍ତ୍ତୀ question, According to the Sukta, what should be governed for self mastery? ନା ମାଇଣ୍ଡ। ସୁକ୍ତା ଅନୁସାରେ ଆତ୍ମନିର୍ଭରଶୀଳ ପାଇଁ କ'ଣ ନିୟନ୍ତ୍ରଣ ବୋଲି ଉଚିତ? ନା ମନ। ଆତ୍ମନିୟନ୍ତ୍ରଣ ପାଇଁ ନିୟନ୍ତ୍ରିତ କରେ କିଏ? ନା ମନ। ବୁଝିହେଲା? ମୁଁ ପୁଣି ଥରେ କହିଦେଉଛି। According to the Sukta, what should be govern for self mastery? ତ ସେଲ୍ଫ ମାଷ୍ଟରି ପାଇଁ କ'ଣ ଦରକାର? ନା ମନକୁ ଆୟତ୍ତ କରିବା, ମାଇଣ୍ଡକୁ ଆୟତ୍ତ କରିବା ଆବଶ୍ୟକ। ପରବର୍ତ୍ତୀ question, What type of thought is prayed for in this Sukta? ନା ନୋବେଲ। ତ ଏହି ସୂକ୍ତାରେ କେଉଁ ପ୍ରକାର ଚିନ୍ତାଧାରା ପାଇଁ ପ୍ରାର୍ଥନା କରାଯାଇଛି? ନା ନୋବେଲ। ପରବର୍ତ୍ତୀ କ୍ୱେଶ୍ଚନକୁ ଆସିବା। କ୍ୱେଶ୍ଚନ ନମ୍ବର 21କୁ ଯିବା। What is the Sanskrit word for the sacred sacrifice mentioned in Purusha Sukta? ନା ୟଜନା। ପୁରୁଷ ସୁକ୍ତା 7ରେ ଉଲ୍ଲେଖିତ ପବିତ୍ର ବଳିଦାନ ପାଇଁ ସଂସ୍କୃତ ଶବ୍ଦ କ'ଣ? ନା ୟଜନା। ପରବର୍ତ୍ତୀ question, Who is described as the cosmic person in the Purusha Sukta? ନା ପୁରୁଷ। ପୁରୁଷ ସୁକ୍ତାର କାହାକୁ ବ୍ରହ୍ମାଣ୍ଡର ବ୍ୟକ୍ତି ଭାବରେ ବର୍ଣ୍ଣନା କରାଯାଇଛି? ନା ପୁରୁଷକୁ। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର 23କୁ ଆସିବା। Which varna was born from the arm of Purusha? ନା କ୍ଷତ୍ରିୟ। ପୁରୁଷଙ୍କ ବାହୁରୁ କେଉଁ ବର୍ଣ୍ଣ ଜନ୍ମ ହୋଇଥିଲା? ନା କ୍ଷତ୍ରିୟ ବର୍ଣ୍ଣ ଜନ୍ମ ହୋଇଥିଲା। କେଉଁଠି? ନା ଆର୍ମ ବା ବାହୁରୁ। ପରବର୍ତ୍ତୀ question, From which part of Purusha did the Brahman varna originate? ନା ମାଉଥ। ପୁରୁଷର କେଉଁ ଅଂଶରୁ ବ୍ରାହ୍ମଣ ବର୍ଣ୍ଣ ଉତ୍ପନ୍ନ ହୋଇଛି? ମାଉଥ ବା ପାଟିରୁ। ପରବର୍ତ୍ତୀ question, From which part of Purusha did the Shudra varna originate? ନା ଫିଟ୍ରୁ ଆସିଛି ବା ପାଦରୁ ଆସିଛି। ପୁରୁଷର କେଉଁ ଅଙ୍ଗରୁ ଶୂଦ୍ର ବର୍ଣ୍ଣଟି ଉତ୍ପତ୍ତି ହୋଇଛି? ଫିଟ୍ ବା ପାଦରୁ। ପରବର୍ତ୍ତୀ question, Which social class emerged from the thighs of Purusha? Vaishya. ପୁରୁଷଙ୍କ ଜଙ୍ଘରୁ କେଉଁ ସାମାଜିକ ଶ୍ରେଣୀ ଉତ୍ପନ୍ନ ହୋଇଛି? ନା ବୈଶ୍ୟ ବର୍ଣ୍ଣଟି। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। Which element represents the breath of Purusha? ନା ୱିଣ୍ଡ। କେଉଁ ଉପାଦାନ ପୁରୁଷଙ୍କ ନିଶ୍ୱାସକୁ ପ୍ରତିନିଧିତ୍ୱ କରେ? ତାହା ହେଉଛି ପବନ ବା ୱିଣ୍ଡ। ନେକ୍ସଟ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର 28କୁ ଆସିବା। What become the sun during the cosmic sacrifice? ନା ଆଇଜ୍। ପରବର୍ତ୍ତୀ question, What does the Purusha Sukta symbolize through its description of creation? ନା ୟୁନିଟି। ପୁରୁଷ ସୁକ୍ତା ସୃଷ୍ଟିର ବର୍ଣ୍ଣନା ମାଧ୍ୟମରେ କ'ଣ ପ୍ରତୀକ କରେ? ନା ୟୁନିଟି ବା ଏକତା। ପରବର୍ତ୍ତୀ question, Which Veda contains the earliest version of Purusha Sukta? ନା ଋଗ୍ବେଦ। କେଉଁ ବେଦରେ ପୁରୁଷ ସୁକ୍ତାର ପ୍ରାରମ୍ଭିକ ସଂସ୍କରଣ ଅଛି? ଆନ୍ସର ହେଉଛି ଋଗ୍ବେଦ। ଦେନ୍ ଏବେ ଆସିବା ୱାନ୍ ଲାଇନ୍ କ୍ୱେଶ୍ଚନ୍ ଆନ୍ସର୍। ଏଟା ଥିଲା ଆପଣଙ୍କର ୱାନ୍ ୱାର୍ଡ଼, ଏଟା ହେଉଛି ଆପଣଙ୍କର one line question answer according your exam pattern syllabus. ତ ପ୍ରଥମ କ୍ୱେଶ୍ଚନ୍ କ'ଣ ଆସୁଛି?
What central message does the Samjhana Sukta offer to people in society? ସମାଜରେ ଲୋକମାନଙ୍କୁ ସମଝନା ସୁକ୍ତା କେଉଁ କେନ୍ଦ୍ରୀୟ ବାର୍ତ୍ତା ପ୍ରଦାନ କରୁଛନ୍ତି? ଆନ୍ସର କ'ଣ? It calls on individuals to think, speak and act together in unity. ଏହି ବ୍ୟକ୍ତି ବିଶେଷଙ୍କୁ ଏକତା ଚିନ୍ତା କରିବାକୁ, କହିବାକୁ ଏବଂ କାର୍ଯ୍ୟ କରିବାକୁ ଆହ୍ୱାନ କରେ। ପରବର୍ତ୍ତୀ question, what is the core theme of the Samjhana Sukta in the Rigveda? ଋଗ୍ବେଦରେ ଥିବା ସଂଜ୍ଞାନ ସମଝନା ସୁକ୍ତାର ମୂଳ ବିଷୟବସ୍ତୁ କ'ଣ? ନା ମୂଳ ବିଷୟବସ୍ତୁ ହେଉଛି, ଆନ୍ସର କ'ଣ ହେବ? The core theme of unity of mind, heart and action among all people. ମୂଳ ବିଷୟବସ୍ତୁ ହେଉଛି କ'ଣ ନା ସମସ୍ତ ଲୋକଙ୍କ ମଧ୍ୟରେ ମନ, ହୃଦୟ ଏବଂ କାର୍ଯ୍ୟର ଏକତା। ପରବର୍ତ୍ତୀ question, how is the word Samjhana interpreted in the hymn? ଶ୍ରୁତିରେ ସମଝନା ସୁକ୍ତା ଶବ୍ଦକୁ କିପରି ବ୍ୟାଖ୍ୟା କରାଯାଇଛି? ଆନ୍ସର କ'ଣ ହେବ? It refers to shared understanding or collective knowledge among people. ତ ଏହି ଲୋକମାନଙ୍କୁ ମଧ୍ୟରେ ସହଭାଗୀ ବୁଝାମଣା କିମ୍ବା ସାମୂହିକ ଜ୍ଞାନକୁ ବୁଝାଇଥାଏ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଆସିବା, how does the hymn envision an ideal society? ଏହି ସ୍ରୋତଟି କିପରି ଏକ ଆଦର୍ଶ ସମାଜର କଳ୍ପନା କରେ? As one where all individuals are united in thoughts, intentions and actions. ଏପରି ଏକ ସ୍ଥାନ ଯେଉଁଠାରେ ସମସ୍ତ ବ୍ୟକ୍ତି ଚିନ୍ତାଧାରା, ଉଦ୍ଦେଶ୍ୟ ଏବଂ କାର୍ଯ୍ୟରେ ଏକତ୍ରିତ ହୁଅନ୍ତି। ନେକ୍ସଟ କ୍ୱେଶ୍ଚନ୍ ଫାଇଭକୁ ଆସିବା। What link does the hymn make between ritual and ethical conduct? ଏହି ସ୍ରୋତ ରୀତିନୀତି ଏବଂ ନୀତିଗତ ଆଚରଣ ମଧ୍ୟରେ କ'ଣ ସଂଯୋଗ ସ୍ଥାପନ କରେ? It stress that harmony in ritual and duties lead to social well-being. ଏହା ଗୁରୁତ୍ୱ ଦିଏ ଯେ ରୀତିନୀତି ଏବଂ କର୍ତ୍ତବ୍ୟର ସମନ୍ୱୟ ସାମାଜିକ କଲ୍ୟାଣ ଆଡ଼କୁ ନେଇଯାଏ। ପରବର୍ତ୍ତୀ question, how is the idea of collective consciousness reflected in the Samjhana Sukta? ସମଝନା ସୁକ୍ତାରେ ସାମୂହିକ ଚେତନାର ଧାରଣା କିପରି ପ୍ରତିଫଳିତ ହୋଇଛି? It is known through the belief that a united mind fosters societal peace and strength. ତ ଏଠି କ'ଣ କହିଛନ୍ତି? ଏହାର ବିଶ୍ୱାସ ମାଧ୍ୟମରେ ଦର୍ଶାଯାଇଛି ଯେ ଏକ ସଂଯୁକ୍ତ ମନ ସାମାଜିକ ଶାନ୍ତି ଏବଂ ଶକ୍ତିକୁ ପ୍ରୋତ୍ସାହିତ କରେ। ନେକ୍ସଟ କ୍ୱେଶ୍ଚନ୍ ସେଭେନକୁ ଆସିବା। How does the Samjhana Sukta contribute to the idea of national building? ରାଷ୍ଟ୍ର ନିର୍ମାଣ ଚିନ୍ତାଧାରାରେ ସମଝନା ସୁକ୍ତା କିପରି ଅବଦାନ କରିଛି? ଆନ୍ସର କ'ଣ ହେବ? By promoting harmony and cooperation among diverse communities. ତ ଓଡ଼ିଆର ଅର୍ଥ କ'ଣ ନା ବିବିଧତା ସମ୍ପ୍ରଦାୟ ମଧ୍ୟରେ ସମନ୍ୱୟ ଏବଂ ସହଯୋଗକୁ ପ୍ରୋତ୍ସାହିତ କରେ। ପରବର୍ତ୍ତୀ question, in what present day discussion is this Sukta frequently reflected? ବର୍ତ୍ତମାନ କେଉଁ ଆଲୋଚନା ଏହି ସୁକ୍ତାକୁ ପ୍ରାୟତଃ ଉଲ୍ଲେଖ କରାଯାଏ? In topic related to national integration and unity in diversity. ତ ଏଠି କ'ଣ କୁହାଯାଇଛି ନା ଜାତୀୟ ସଂହତି ଏବଂ ବିବିଧତା ଏକତା ସହିତ ଜଡ଼ିତ ବିଷୟବସ୍ତୁ ଗୁଡ଼ିକରେ କୁହାଯାଇଛି। ପରବର୍ତ୍ତୀ question, how does the hymn relate personal goals with community welfare? ଏହି ସ୍ରୋତଟି ବ୍ୟକ୍ତିଗତ ଲକ୍ଷ୍ୟକୁ ସମାଜ କଲ୍ୟାଣ ସହିତ କିପରି ଜଡ଼ିତ କରେ? It encourage individual to align personal aspirations with collective harmony. ଏହା ବ୍ୟକ୍ତିବିଶେଷଙ୍କୁ ସାମୂହିକ ସମନ୍ୱୟ ସହିତ ବ୍ୟକ୍ତିଗତ ଆକାଂକ୍ଷାକୁ ସମନ୍ୱିତ କରିବାକୁ ଉତ୍ସାହିତ କରେ। କ୍ୱେଶ୍ଚନ୍ 10 କ'ଣ ଆସୁଛି?
What kind of unity does the Sukta focus on, spiritual, mental or physical? ତ ସୁକ୍ତା କେଉଁ ପ୍ରକାର ଏକତା ଉପରେ ଧ୍ୟାନ ଦିଏ, ଯେପରିକି ଆଧ୍ୟାତ୍ମିକ, ମାନସିକ କିମ୍ବା ଶାରୀରିକ? ଆନ୍ସର କ'ଣ? It highlights mental and spiritual unity among individual. ତ ଏହା ବ୍ୟକ୍ତିମାନଙ୍କ ମଧ୍ୟରେ ମାନସିକ ଏବଂ ଆଧ୍ୟାତ୍ମିକ ଏକତାକୁ ଉଲ୍ଲେଖ କରେ। ତ ଇଏ ଥିଲା ଆପଣଙ୍କର ସର୍ଟ କ୍ୱେଶ୍ଚନ୍। ଦେନ୍ ଆସିବା 2 ମାର୍କିଆ କ୍ୱେଶ୍ଚନ୍। ତ ଏଗୁଡ଼ିକ ମୁଁ ଧୀରେ ଧୀରେ ସ୍କ୍ରଲ୍ କରିକି ଯାଉଛି, ଆପଣମାନେ ଷ୍ଟପ୍ କରିକି ପଢ଼ି ନିଅନ୍ତୁ। ମୁଁ ଯଦି ଏବେ ଡିସ୍କସ୍ କରିବି ତ ଅଧିକ ସମୟ ଯିବ, ସେଥିପାଇଁ 2 ମାର୍କିଆ ଏବଂ 5 ମାର୍କିଆ କ୍ୱେଶ୍ଚନ୍ ଗୁଡ଼ିକ ଷ୍ଟପ୍ କରିକି ପଢ଼ି ନିଅନ୍ତୁ କିମ୍ବା ସ୍କ୍ରିନସଟ୍ଟି ନେଇ ନିଅନ୍ତୁ। ଆଉ ସମସ୍ତ କଲେଜରେ ମ୍ୟାଡ଼ାମ୍ କିମ୍ବା ସାର୍ ଯେଉଁ କ୍ଲାସ୍ ଆଟେଣ୍ଡ କରୁଛନ୍ତି, ତ ସେସବୁ ମିସ୍ କରନ୍ତୁ ନାହିଁ, ସବୁ କ୍ଲାସ୍ ଆଟେଣ୍ଡ କରନ୍ତୁ। ଏଟା ହେଉଛି ଆପଣଙ୍କର 5 ମାର୍କିଆ କ୍ୱେଶ୍ଚନ୍ ଆସିଗଲା ଏଇଠୁ। ତ ସମସ୍ତେ ଗୋଟେ ଗୋଟିଏ କମେଣ୍ଟ କର, ସାଙ୍ଗମାନଙ୍କୁ ଭିଡ଼ିଓ ଗୁଡ଼ିକ ସେୟାର କର, କାହିଁକିନା ୟୁଟ୍ୟୁବରେ ଇଂଲିଶ ଅନର୍ସର କ୍ଲାସ୍ ବହୁତ କମ୍ ଅଛି। ତ ସମସ୍ତେ ସାଙ୍ଗମାନଙ୍କୁ ସେୟାର କର ଭିଡ଼ିଓଟିକୁ। ବେଟର୍ ହେବ, ମୋ ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ଟିକେ କ୍ଲିକ୍ କରିକି ଗ୍ରୁପ୍ରେ ଆଡ଼୍ ହେଇଯାଉ, ଯାହାଫଳରେ ଆପଣ ମୋ କ୍ଲାସ୍ଟିର PDF ପାଇପାରିବେ। Thank you, thank you all.